ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅନ୍ତର୍ଗତ କେନ୍ଦୁଭଟା ଦେବଦତ କ୍ଲବକୁ ନାବାର୍ଡ କ୍ଷେତ୍ରୀୟ କାର୍ଯ୍ୟାଳୟ ଭୁବନେଶ୍ୱରରୁ ମହାପ୍ରବନ୍ଧକ ଡକ୍ଟର ବିବି ଶାହା ପରିଦର୍ଶନରେ ଆସିଥିଲେ। ତାଙ୍କ ସହିତ କିଶୋରଚନ୍ଦ୍ର ସେନାପତି, ବରଗଡ଼ ଜିଲ୍ଲା ବିକାଶ ପ୍ରବନ୍ଧକ ହଟକିଶୋର ବେହେରା ଉପସ୍ଥିତ ଥିଲେ। ପ୍ରଥମେ ବିଜେପୁର ହେଣ୍ଡାଳ ଉତ୍ପାଦକ କମ୍ପାନୀକୁ ପରିଦର୍ଶନ କରି ଡିରେକ୍ଟରମାନଙ୍କ ସହ ଆଲୋଚନା କରିଥିଲେ ଓ ହାତ ବୁଣା ସମ୍ବଲପୁରୀ ଶାଢ଼ୀ ଦେଖି ଆହୁରି ଅଧିକ ରୋଜଗାରକ୍ଷମ ହେବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ପରେ କେନ୍ଦୁଭଟାଠାରେ ଚାଷୀମାନଙ୍କୁ ଚାଷ ତଥା ଚାଷୀର ଉନ୍ନତି ନିମନ୍ତେ ଉପଯୁକ୍ତ ଦିଗ୍ଦର୍ଶନ ଦେଇଥିଲେ। ଏ ସଭାରେ ରୁଦ୍ର ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ କାହ୍ନୁଚରଣ ମାଝୀ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହାସହ କୁଳିଆରୀ ଗ୍ରାମର ପନିପରିବା ଚାଷ କ୍ଷେତ୍ରକୁ ଯାଇ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଚାଷର ଉନ୍ନତି ହେଲେ ଚାଷୀର ଉନ୍ନତି ହେବ ବୋଲି କହି ନାବାର୍ଡ ସବୁବେଳେ ଚାଷୀର ସାଥିରେ ଅଛି ବୋଲି କହିଥିଲେ। ଏହି ପରିଭ୍ରମଣ ଚାଷୀମାନଙ୍କ ପ୍ରତି ଆଗ୍ରହ ସୃଷ୍ଟି କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।